ମାଗଣାରେ ମାଗଣାରେ ଲାଇକ୍, ସେୟାର ଓ ସବସ୍କ୍ରାଇବକୁ ବଢ଼େଇ ଚାଲ, ବଢ଼େଇ ଚାଲ।
ଭାଇମାନେ, it's 10:45 AM right now. ଜେଜେମା ଆସୁଛନ୍ତି ଗାଁରୁ ଆଜି। ଆଉ ତାଙ୍କର ଆକ୍ଚୁଆଲି ଆଖିର କ୍ୟାଟାରାକ୍ଟ ସର୍ଜରୀ ଗୋଟେ ଥିଲା, ତ ସେଇଟା ବିଫୋର୍ 2 ଇୟର୍ସ ହେଇଯାଇଥିଲା and now it's time to do the another one, so she is coming today and ସେ କଟକ କ୍ରସ୍ କରିସାରିଲେଣି ଅଲରେଡ଼ି ଆଣ୍ଡ ପହଞ୍ଚିବେ ବୋଧେ ଆଉ ଅଧଘଣ୍ଟେ ଭିତରେ ଆସି ପହଞ୍ଚିବେ, because କଟକରୁ ପାତ୍ରପଡ଼ା it will take hardly half an hour in four wheeler. So ପହଞ୍ଚିଗଲା ପରେ, ମୁଁ ତ ଏବେ ରହୁନି, ବାହାରକୁ ପଳେଇବି ଘରୁ। ସୋ ଏକାଥରେ ଆସିଲା ପରେ ତାଙ୍କ ସାଙ୍ଗେ ସୁଟ୍ ହେବ, because ଏବେ ମୁଁ ସାଙ୍ଗେ ସାଙ୍ଗେ ବାହାରି ଯିବି। ଜଷ୍ଟ ମୋର ଫାର୍ଷ୍ଟ ଷ୍ଟାର୍ଟିଂ ବ୍ଲଗ୍ଟା ସୁଟ୍ଟା କରିବା ପାଇଁ କ୍ଲିପ୍ଟା ହିଁ ମୁଁ ଅନ୍ କରିକି କହୁଛି, or else I would have been gone. So ଯିବା, ବାହାରକୁ ଯିବା, let's go. ତ ଭାଇମାନେ, right now it's perfect 11:20 and ଆଜି ଆକ୍ଚୁଆଲି ମୋର ଖୋର୍ଦ୍ଧା ପ୍ଲାନ୍ ଥିଲା ଯେ ସାଙ୍ଗମାନଙ୍କ ସାଙ୍ଗେ ଯାଇକି ଟିକେ ରେଷ୍ଟୁରାଣ୍ଟ ବଗେରାରେ ହ୍ୟାଙ୍ଗ ଆଉଟ୍, ବଟ୍ ନା ହେଲାନି, because ଏପଟେ ମୋର ଟିକେ କାମ ପଡ଼ିଲା। ତା ଛଡ଼ା ଆସିଫର ବି ଟିକେ କ'ଣ କାମ ଥିଲା, ତ ସେଥିପାଇଁ ଟିକେ ଆଜି ପ୍ରୋବ୍ଲେମ୍ ହେଇଗଲା। ସୋ ସେଥିପାଇଁ we are not gonna meet today. Actually କାହ୍ନାର ଆଜି ଦେବାର ଥିଲା ପ୍ଲାନ୍ଟା, ସ୍ପନ୍ସର୍ ଦେବାର ଥିଲା ଆଜି। ତ ସିଏ ଆଜି କହିଥିଲା ବିରିୟାନୀ ସ୍ପନ୍ସର୍ କରିବ। So we all were ready, but due to the works pending, we can't meet. So Shailesh ଆସୁଛି, ପହଞ୍ଚିବା ପହଞ୍ଚିବା ହେଇଯିବଣି। ଘରୁ ସେ ବାହାରିଲେଣି। ମୁଁ ଏବେ ଚାଲି ଚାଲି ଯାଉଛି ଗୋଟେ ଜାଗାକୁ, ସେଠୁ ଡାଇରେକ୍ଟ ଆମେ ଦୁଇ ଜଣ ବାହାରିବୁ। Let's go. ଭାଇମାନେ, ଏବେ ଆକ୍ଚୁଆଲି ପେସେନ୍ସ ଲେଭେଲ୍ ପୁରା ବାହାରିଗଲାଣି, ଝାଳ ଫାଳ ପୁରା ହେଇକି ଅବସ୍ଥା ବାହାର। ତ ଏବେ ମୁଁ ଚାଲି ଚାଲି ଡିଏନ୍ ରେଗାଲିଆ ଯାଇକି ଯାଇଥାନ୍ତି, ବଟ୍ ଆଉ ଚାଲିବାର ପେସେନ୍ସ ନାହିଁ, because ମୋ ଘରୁ ଛକ ଯାଏଁକେ it's around 1.5 kilometers. ତ ସେତିକି ଆଣ୍ଡ ସେଇଟା ପୁଣି ଭାଇ ଖରା ଯେଉଁ ରେଟ୍ରେ ହେଉଛି ଯେ ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ, ସେତିକି ଖରାରେ ଚାଲି ଚାଲି, so it is very difficult. So ଏବେ I am waiting for the auto. Auto ପାଇଁ ୱେଟ୍ କରିଛି। ପରେ ଦେଖାଯିବ, ଅଟୋ ଆସିଲେ ଡାଇରେକ୍ଟ ପଳେଇବା ରେଗାଲିଆ ପାଖକୁ, ସେଇଠି ଯାଇ ଛିଡ଼ା ହେବା। ଆଫ୍ଟର that Shailesh ଆସିଲେ ଯାଇକି ଡାଇରେକ୍ଟ ପହଞ୍ଚିବ। ଆଉ let's go. ମୁଁ ଭାଇମାନେ ଦରକାର ଯଦି ଖୋର୍ଦ୍ଧା ଯାଇଥାନ୍ତି, ଦେନ୍ ମୋ ପଛରେ ହିଁ ଠିଆ ହେଇଛି ମୋ ବସ୍, ସେଇଥିରେ ଡାଇରେକ୍ଟ ପଳେଇଥାନ୍ତି। ବଟ୍ ଯେହେତୁ ଖୋର୍ଦ୍ଧା ଯିବାର ପ୍ଲାନ୍ ନାହିଁ, so I have to go for the auto. Auto ପାଇଁ ଗୋଟେ ହାତ ଦେଇଛନ୍ତି, ଦେଖିବା ରହୁଛି ରହୁଛି, ପଳେଇଲେ। ଆଉ ଗୋଟେ ଏପଟେ ଆସୁଛି ଅଟୋ ଅଛି। ଭାଇ ରହିବେ ବୋଧେ, ରହିବେ ତ। ଭାଇ, ରେଗାଲିଆ ଚାଲ ଚାଲ। ଫାଇନାଲି ଭାଇମାନେ ଅଟୋ ମିଳିଗଲା। ଏବେ ଡାଇରେକ୍ଟ ଯାଉଛି ରେଗାଲିଆ। ସେଠି ଗଲେ ସାଙ୍ଗ ଆସିବ, ତାପରେ ଯିବା। Let's go. ମାନେ ଶୈଲେଶ କେମ୍, ସଙ୍ଗାତ ଆସିଗଲେ। ସେପଟୁ କୁଆଡ଼ୁ ଆଇଲେ ମୁଁ ବି ବୁଝିପାରୁନି। ଏପଟୁ ଆସିବା କଥା ବୋଧେ, ମୋ ସାଙ୍ଗେ ସ୍କାମ୍ କରିଦେଇଛନ୍ତି। Let's go, let's go. କୁଆଡ଼ୁ ଆଇଲୁ କିରେ? କୁଆଡ଼ୁ ଆଇଲୁ? କଲେଜରୁ ଟି? ଗାଲୁଆ ଯାଇଥିଲା ଟିକେ କଲେଜ, ମୋତେ କହିଲା କ'ଣ ଆଜି କଲେଜ ନାହିଁ। ମୁଁ ଏଠି ମଲି ତୋ ପାଇଁ ଆଉ ଶଳା ଡହରା। Let's go, ଚାଲେ ଚାଲେ ଚାଲନୁ। ଆଜି ତ ଭଲ ସ୍କାମ୍ କରିଦେଲୁ କ'ଣ। ସୋ ଭାଇମାନେ, ଏବେ ଆକ୍ଚୁଆଲି ଯାଉଛୁ ଆମେ ଜୁପିଟର କଲେଜ ଆଗକୁ ଗୋଟେ ଅଛି ହୋଟେଲ ରାଜଭୋଗ। ସେଇଠି ଗୋଟେ କ'ଣ ମଟନ୍ ମିଲ୍ଟା କ'ଣ କହୁଛି ଭଲ ଲାଗେ ବୋଲି, ଫେମସ୍ ବୋଲି।
ଟ୍ରାଏ କରିବା କେମିତି କ'ଣ ଲାଗୁଛି।
Let's try it because don't have any idea regarding
ଆପଣମାନଙ୍କୁ ରିଭ୍ୟୁଟା ଦେବୁ ହେଲା, ରିଭ୍ୟୁଟା ଦେବୁ ଆପଣ।
Sorry. So let's go and have the lunch. Let's go. ଏଇଟା ହେଉଛି ସେଇ ହୋଟେଲ ରାଜଭୋଗ। ଦେଖିବା ପାଇଁ ବହୁତ ଛୋଟ, ଛପର ଷ୍ଟାଇଲ୍ ହେଇଛି, ବଟ୍ ତା ଭିତରେ ଲେଖା ହେଇଛି କ'ଣ ସ୍ପେଶାଲ ଉଷୁନା ଅରୁଆ ମଟନ୍ ହୋଟେଲ। Let's go.
ଯିବା, ପଚାରିବା ମଟନ୍ ଆଭେଲେବଲ୍ ଅଛି କି ନାହିଁ। ଯଦି ଥିବ, ଦେନ୍ ମୋ ସାଙ୍ଗକୁ ଡାକିବି, ଡାଇରେକ୍ଟ ଆସିକି ଖାଇକି ପଳେଇବା। Let's go inside. ଭାଇ, ମଟନ୍ ହବ?
ମଟନ ହବ।
ହବ ତ? କେତେ କ'ଣ ପ୍ଲେଟ୍ କହିଲେ?
ମଟନ ଆଜ୍ଞା 150 ଟଙ୍କା।
150 ଟଙ୍କା। କେତେ ପିସ୍ କ'ଣ ରହୁଛି?
ତିନି ପିସ୍ ରହୁଛି।
ଆଳୁ ଝୋଳ?
ଆଳୁ ଝୋଳ, ଛିଞ୍ଚଡ଼ା, ପାମ୍ପଡ଼, କାକୁଡ଼ି, ସାଲାଡ଼।
ସେମ୍ ହେଇଗଲା ନା? ଆଚ୍ଛା, ହଉ, ଠିକ୍ ଅଛି। ସୋ ଭାଇ, ଏଠି ଯାହା ମୋତେ ସେ କହିଲେ ତ ଆପଣ ଶୁଣିଲେ ସମସ୍ତେ। ଅରୁଆ ଭାତ, ଉଷୁନା ଭାତ ଅଛି ମଟନ୍ ମିଲ୍ରେ। ଦେଖିବା ତ ଗାଡ଼ିଟା ରଖିବା କେତେବେଳେ ଦେଖିବା। ଆଉ ତ ଅରୁଆ ଭାତ, ଉଷୁନା ଭାତ ରହୁଛି, ମଟନ୍ ରହୁଛି, ତା ସାଙ୍ଗରେ ପୁଣି ଛିଞ୍ଚଡ଼ା ରହୁଛି, ପାମ୍ପଡ଼ ରହୁଛି, ସାଲାଡ଼ ଫାଲାଡ଼ ରହୁଛି, ଆଳୁ ଝୋଳ, ପୁରା ବଢ଼ିଆ ମାତ୍ରାରେ ଗୋଟେ ଭୋଜନଟା କରିବା। ଭୋଜନ କରିକି ବାହାରିଲା ବେଳକୁ ରିଭ୍ୟୁଟା ଆପଣଙ୍କୁ ଦେବି କେମିତି କ'ଣ ଲାଗିଲା। So let's go first and have the lunch. Let's go. ଆମର କ'ଣ କ'ଣ ସବୁ ହେବ କହିଲେ? ମାନେ ମିଲ୍ ଟୋଟାଲ୍ ସିଷ୍ଟମଟା ଟିକେ ଖାଲି କହିଦିଅନ୍ତୁ।
ମଟନ୍ ନା କ'ଣ?
ହଁ, ମଟନ୍, ଚିକେନ୍ ଯାହା ଯାହା ସେଠି କହିଦିଅନ୍ତୁ।
ମଟନ୍ ମିଲ୍ରେ ତ ମଟନ୍ ଭାତ, ଡାଲି, ଛିଞ୍ଚଡ଼ା, ଆଳୁ ଚଟଣି, ଭଜା, ପାମ୍ପଡ଼, ଲେମ୍ବୁ, ପିଆଜ। 150 ଟଙ୍କା ରହୁଛି ମଟନ୍ ମିଲ୍।
ଆଚ୍ଛା, ଚିକେନଟା କେତେ ରହୁଛି?
ଚିକେନଟା 130।
130 ରହୁଛି। ଆଉ ମାଛଟା?
ମାଛଟା 70 ଟଙ୍କା।
70 ନା? ଆଉ ଭେଜ୍ରେ କ'ଣ ହେବ?
ଭେଜ୍ରେ ହେବ ପନିର ହେବ, ଛତୁ ହେବ।
ହେବ ନା? ଆଚ୍ଛା, ହଉ, ଠିକ୍ ଅଛି ତାହେଲେ। ଆଉ ଭାଇମାନେ, ଏବେ ମଟନ୍ ମିଲ୍ଟା ମଗେଇଛୁ, ଦେଖିବା କେମିତି କ'ଣ ରିଭ୍ୟୁ। ଖାଇସାରିଲା ପରେ ଡାଇରେକ୍ଟ ଆପଣଙ୍କୁ ବ୍ଲଗ୍ରେ। ସୋ ଆମର ଭାଇ ଏଠି ଆଉ ଗୋଟେ ବି ଦେଖିଥିଲୁ ଆମେ, ଆଙ୍କର ଶୁଭମ ଯେଉଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଙ୍କର ଶୁଭମ ଭାଇ ଆମର, ତ ସିଏ ବି ଆସି ଏଠି ଖାଇକି ଯାଇଥିଲେ। ତାଙ୍କ ରିଭ୍ୟୁ ହିଁ ଦେଖିକି ଆମେ ଆସିଛୁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ। Let's see, ଯଦି ଭଲ ଲାଗିବ ତାହେଲେ ଏଇଠି ଗୋଟେ ଆଜି ବଢ଼ିଆ ରିଭ୍ୟୁ ଦେବି। ଡିଟେଲ୍ସ ପୁରା ଡେସ୍କ୍ରିପସନ୍ରେ ସବୁ ଆଜି ମେନସନ୍ କରିଦେବି। ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ।
ଭାଇ, ଯଦି ତମେ ନିଜେ ବି ବ୍ଲଗଟା ଦେଖୁଛ,
ତମେ ଯଦି ଭାଇ ନିଜେ ବି ବ୍ଲଗ୍ଟା ଦେଖୁଥିବ, ତାହେଲେ thank you so much ଯେ ତମର ବ୍ଲଗ୍ ଦେଖିକି ଆମେ ଡାଇରେକ୍ଟ ଆସିଛୁ ଖାଇବାକୁ। ସୋ ତମେ ତ କେବେ ମିଛ କୁହନି, ଭେରି ଅନେଷ୍ଟ ବ୍ଲଗର। ସୋ ଦେଖିବା, ଟ୍ରାଏ କରିବା। Let's have. ମାନେ ଏଠି ରହିଲା ଆମର ଭାତ, ଡାଲି, ଏଠି ରହିଲା ଆମର ମଟନ୍। ମଟନ୍ଟା ବି ବଢ଼ିଆ ଦେଖାଯାଉଛି। ହଁ, ମଟନ୍ଟା ବି ବଢ଼ିଆ ଦେଖାଯାଉଛି। ଆଣ୍ଡ ଏଇଟା ରହିଲା ଭର୍ତ୍ତା, ଏଇଟା ରହିଲା ଗୋଟେ ଛିଞ୍ଚଡ଼ା, ଏଇଟା ସାଲାଡ଼, ପିଆଜ, ଲେମ୍ବୁ, ଏଇଟା ଗୋଟେ ଭଜା। ସୋ ପୁରା ଦେଶୀ ଷ୍ଟାଇଲରେ, ପୁରା ଖଲିପତ୍ର ଉପରେ ଭୋଜନ, ବଢ଼ିଆ ଲାଗୁଛି ଦେଖିବାକୁ। ମଟନ୍ ଆସିଗଲା, ତାର ବି ଆସିଗଲା। ଷ୍ଟାର୍ଟ କରିବା ଖାଇବା। ଏଠିକି ଆସନ୍ତୁ, ମୁଁ କହୁଛି ଥରେ ଗୋଟେ ଥର ବି ଟ୍ରାଏ କରନ୍ତୁ। Because ଦେଖନ୍ତୁ, ମଟନ୍ କେଡ଼େ କେଡ଼େ ପିସ୍ ମଟନ୍, ପୁରା ଗାଁ ଷ୍ଟାଇଲରେ। ଯେଉଁମାନେ ଭଲ ପାଉଛନ୍ତି ପୁରା ଷ୍ଟାଇଲରେ, ଅଥେଣ୍ଟିକ୍ ଡିସ୍, ମାନେ ପୁରା ଟିପିକାଲ୍ ଷ୍ଟାଇଲରେ, ଆସିକି ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ହେଇଛି ଖାଇବା। ମାନେ it's just କ'ଣ କହିବି, ଖାଇଲେ ହିଁ ଜାଣିପାରିବେ, କହିବାଟା ଠିକ୍ ନୁହଁ। ସମସ୍ତେ ସେ ଟ୍ରାଏ କରନ୍ତୁ, ଖାଆନ୍ତୁ, କୁହନ୍ତୁ। ତ ଭାଇମାନେ, ଖାଇବା ସରିଲା ଆଣ୍ଡ ସିରିୟସଲି ୟାର, ଖାଇବାର ମଜା ହିଁ କିଛି ଅଲଗା ଥିଲା। ମାନେ ମୁଁ କେବେ ବି ଟ୍ରାଏ କରିନଥିଲି। ମୁଁ ଏଇ ରୋଡ଼ରେ ସବୁବେଳେ ଯାଏ, କେବେ ଦେଖେନି। ବଟ୍ ଏଇ ଆଙ୍କର ଶୁଭମ ଭାଇଙ୍କର ବ୍ଲଗ୍ ପାଇଁ ସାଙ୍ଗଟା ଦେଖି ଆସି ମୋତେ କହିଥିଲା ଯେ we should try once. ଆସିଲୁ ଆଣ୍ଡ ଦେଖିଲୁ, ଖାଇଲୁ। ଆପଣ ଗୋଟେ ଥର ଆସନ୍ତୁ, ଖାଇକି ତାପରେ ଦେଖିକି ମୋତେ ତାପରେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଏଇ ବ୍ଲଗ୍ରେ। ଯଦି ଆପଣ, ଆଚ୍ଛା ସାଙ୍ଗ, କେମିତି ଲାଗିଲା କହିଲୁ? କେମିତି ଲାଗିଲା ଖାଇବାଟା? ଖାଇବାର ମଜା କିଛି ଅଲଗା, ମାନେ ପୁରା ଗୋଟେ ଟିପିକାଲ ଷ୍ଟାଇଲରେ ଯାହା କହନ୍ତି ଗୋଟେ ଖାଇବା, ପୁରା ଖଲି ପତ୍ରରେ ମଟନ୍ ଝୋଳ, ଚର୍ବି ପିସ୍।
ଘରୋଇ ଷ୍ଟାଇଲ୍।
ପୁରା ଘରୋଇ ଷ୍ଟାଇଲ୍, ବାସ୍। ସୋ let's go, ଏବେ ଯିବା ଟାଇମ୍ ହେଇଗଲା। ଖାଇସାରିଲେ ଏବେ ଯୁଆଡ଼େ ଯିବା, ଚલો। ସୋ ଭାଇମାନେ, ଏବେ ଘରେ ଜଷ୍ଟ ପହଞ୍ଚିଲୁ। Here is, ତ ଏବେ ଯିବା ଭିତରେ। ଜେଜେମା ବସିଛି। ପୁରା ପେଟେ ଖାଇ ଦେଇକି 2 ଜଣ ଆଇଛୁ। ବଟ୍ ଭିତରେ ଯାଇ ଦେଖିବା କ'ଣ ଲଞ୍ଚ ଫଞ୍ଚ ହେଇଛି। ଆମେ ତ କିଛି ଖାଇବୁନି, କ'ଣ ସ୍କିମ୍ ପକେଇବା। Let's go. ମାନେ ଆଜି ଶୈଳେଶ ସକାଳେ ଆସିଥିଲା, ବାକି ଏବେ ଆଉ ଆସିଲାନି, because 4ଟା ବେଳେ ସେ ଘରକୁ ପଳେଇଥିଲା। ଆଣ୍ଡ ତାପରେ ମୁଁ ଏବେ ଇଭିନିଂରେ ଖାଲି ବାହାରକୁ ଆସିଥିଲି, ଏମିତି ନର୍ମାଲ୍ ଖାଲି ଏମିତି ବୁଲାବୁଲି କରି କ'ଣ ଟିକେ ଷ୍ଟ୍ରିଟ୍ ଫୁଡ଼୍ ବାଡ଼େଇକି ଯିବା ପାଇଁ। ତ ଆଉ ବି ଇଚ୍ଛା ହେଉନି କିଛି ଖାଇବାକୁ, ବାସ୍ ଗୋଟେ ଥଣ୍ଡାଟେ ପିଇ ଦେଇଛି। ଆଣ୍ଡ ଏବେ ଡାଇରେକ୍ଟ ଘରକୁ ଯିବା। ଆଉ ବେଶୀ ବ୍ଲଗ୍କୁ ଲମ୍ବା ନ କରି ଯଥାଶୀଘ୍ର ଯାଇକି ବ୍ଲଗ୍ଟିକୁ ଏଡ଼ିଟ୍ କରିଦେଇକି ପକେଇବା। ଯଦି ବ୍ଲଗ୍ଟା ଭଲ ଲାଗିଛି, then please do like, share and subscribe as usual. Bail ଆଇକନ୍ଟାକୁ please ଟିକେ ଟିଙ୍ଗ କରିଦେବେ, ନୋଟିଫିକେସନ୍ଟା ଆପଣଙ୍କ ପାଇଁ ପହଞ୍ଚି ଯାଉଥିବ। ଧୀରେ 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 ଚ୍ୟାନେଲଟା ଗ୍ରୋଥ୍ ହେଲେ ଆପଣଙ୍କୁ ଏମିତି ଭଲ ଭଲ ସବୁ ବ୍ଲଗ୍ ଆସିବ। ଆଜିର ବ୍ଲଗ୍ଟା କେମିତି ଲାଗିଲା କ'ଣ ନାହିଁ, ମୋତେ ଟିକେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। କଟିଲୁ।